କେନ୍ଦ୍ରାପଡ଼ା ଅଁଳାବାଙ୍କ ଧର୍ମକଣ୍ଟା ନିକଟ 5 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହିତ କାର ଧକ୍କା ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତାହତମାନେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର ସଦସ୍ୟ ବୋଲି ଜଣାପଡ଼ିଛି। ଗତକାଲି ଏମାନେ କେନ୍ଦ୍ରାପଡ଼ା ଟାଉନରେ ଏକ କାର୍ଯ୍ୟକ୍ରମ ସାରି ଯାଜପୁର ପାଣିକୋଇଲି ଯାଇଥିଲେ। ସେଠାରୁ ଯାତ୍ରା ଦେଖି କାରରେ ଫେରିବା ବେଳେ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ସହିତ କାର ଧକ୍କା ହୋଇଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ପରେ ଆଗରେ ଛିଡ଼ା ହୋଇଥିବା ଗାଡ଼ିଟି ଫେରାର ହୋଇଯାଇଛି।
ସେମାନେ ତ କୁଆଡ଼େ ଯାଇଥିଲେ ଆଜ୍ଞା କହିପାରିବିନି, କିନ୍ତୁ ସେ ଘରେ ରହନ୍ତିନି, ନାଚ ଇଏ କରନ୍ତି। ଏଇଟା ଆମର କେନ୍ଦ୍ରାପଡ଼ାରେ ଯେଉଁ ଆମର ତାଙ୍କ ନାଁ କହନ୍ତି, ତାଙ୍କରି କତିରେ ସେ ରହନ୍ତି ଆସିକି। ହଁ, ରୟାଲ ଏକାଡେମୀରେ ସେ ତ ରହନ୍ତି। ତାଙ୍କର ଆଉ ଜଣେ ମହେଶ ପାଢ଼ୀ କତିରେ ସେ ଆସିକିନି ରହନ୍ତି। କମ୍ ସେ କମ୍ 2 ମାସରୁ 3 ମାସ ହେଲାଣି ସେ ତାରି କତିରେ ଆସି ରହୁଛି।
ଆଚ୍ଛା, ଭାଇ କୁଆଡ଼େ ଘରକୁ ଯାଇଥିଲା, କୁଆଡ଼େ କିଛି କହିକି ଆପଣଙ୍କୁ ଯାଇନଥିଲା?
ନା ଆଜ୍ଞା, 2 ମାସ ହେବ ଘରକୁ ହିଁ ଯାଇନି। ଥରେ ଆସିଥିଲା, 10 ମିନିଟ୍ ପାଇଁ ଯାଇଥିଲା, ଜ୍ୟାକେଟ୍ ନେଇକିନି ପଳେଇ ଆସିଛି, ଆଉ ଯାଇନି।
ଆମର ଗତକାଲି ରାତି ପ୍ରାୟ 1ରୁ 1:30 ଭିତରେ ଆମେ ଖବର ପାଇଲୁ ଯେ ଗୋଟେ କୁଇଡ଼ ଗାଡ଼ି, ଯେଉଁଟାକି OD 33 S 8154 ଗାଡ଼ି, କେନ୍ଦ୍ରାପଡ଼ାରେ ଗରାପୁରର ଗାଡ଼ି, ସେ ଆକ୍ସିଡେଣ୍ଟ କରିଦେଇଛି ବୋଲି NH 5 ଉପରେ। ତାପରେ ଦେଖିଲୁ ସେ ଆକ୍ସିଡେଣ୍ଟ ସ୍ପଟକୁ ଆସିକି ଇମିଡ଼ିଏଟ୍ ଚାର୍ଜ ସେଠୁ ଆକ୍ସିଡେଣ୍ଟ ସ୍ପଟ ଦେଖିଲା ପରେ 5 ଜଣ ପୁରା ସିରିୟସଲି ଇଞ୍ଜର୍ଡ଼ ଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସିଫ୍ଟ କରାହେଲା, ହସ୍ପିଟାଲ ସିଫ୍ଟ କରାହେଲା। ସେଥିରେ 5 ଜଣ ଲୋକ ଡେଥ୍ କରିଛନ୍ତି ଆଣ୍ଡ ଗୋଟେ ଲୋକ ଯିଏ ଅନୁଗୁଳରୁ ମଲ୍ଲିକ, ସମ୍ ମଲ୍ଲିକ, ସେ ସିଭିୟରଲି ଇଞ୍ଜର୍ଡ଼ ଥିଲା, ତାର ବି ବହୁତ ବ୍ଲିଡ଼ିଂ ଥିଲା। ତାକୁ ହସ୍ପିଟାଲ ଆମର ଅଗ୍ନିଶମ ବାହିନୀ, MVI and public and press reporters କିଛି ଭାଇମାନେ ହେଲ୍ପ କରିଥିଲେ, ଯାହାଫଳରେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ସିଫ୍ଟ କରାହେଇଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ହଁ ରଶ୍ମି, ନିଶ୍ଚିତ ଭାବେ ଆମେ ଯୋଉଠି ଦୁର୍ଘଟଣାଗ୍ରସ୍ତ ଘଟଣା ଘଟିଥିବା ଧର୍ମକଣ୍ଟା ଜାଗାରେ ପହଞ୍ଚିଥିଲୁ, ସେ ଦେଖିଥିଲୁ ଏପରି ଭାବରେ ଭୟାନକ ଦୃଶ୍ୟ ଥିଲା, ଯାହାକି ଆପଣଙ୍କୁ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଯୋଉଟା କାରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଚୁରମାର ହେଇଯାଇଛି। ତା ଭିତରେ ଯୋଉମାନେ 6 ଜଣ ଥିଲେ, 6 ଜଣ ଭିତରୁ 5 ଜଣ ତ ସେଇ ସ୍ପଟରେ ଡେଥ୍ ହେଇଥିଲେ, ଆଉ ଜଣଙ୍କୁ କଟକ ରେଫର କରାଯାଇଛି। ଘଟଣାଟି ଆମେ ଯାହା ଜାଣୁଛୁ, ଏଇ ଯୋଉ ଲୋକମାନଙ୍କୁ ପଚରାପଚରି କଲାପରେ, ସ୍ଥାନୀୟ ଲୋକମାନଙ୍କୁ ପୋଲିସ ସହିତ ଯୋଗାଯୋଗ କଲାପରେ ଜଣାପଡୁଛି, ଯେହେତୁ ଗୋଟେ ହାଇଟ୍ ଗାଡିରେ ହାଇୱା ହଉ କିମ୍ବା 10 ଚକିଆ ଟ୍ରକ୍ ହଉ, ତା ପଛରେ ମାନେ ଦ୍ରୁତ ଗତିରେ ପିଟିଛନ୍ତି। ଆଉ ଗୋଟେ କାରଣ ଆମେ ଯୋଉ ଆଙ୍ଗୁଳି ନିର୍ଦ୍ଦେଶ କରୁଛୁ, ଯେହେତୁ କୁହୁଡ଼ି କାଲି ନଥିଲା, କିନ୍ତୁ ମାନେ ହାଇ ସ୍ପିଡରେ ଥାଇପାରନ୍ତି। ପଛରେ ଯଦି ଆଗ ଗାଡି ହାଇୱା ଯଦି ବ୍ରେକ୍ ମାରିଥାଏ, ତାହେଲେ ସେମାନେ ତା ଭିତରେ ପଶି ଯାଇଥିଲେ, ଯାହାଫଳରେ ଆଗ ଗାଡିଟି ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ସେ ଟ୍ରକ୍ କି ହଉ ହାଇୱା ହଉ, ତା ପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ଯାହା ଜଣାପଡୁଛୁ, ଆ ଦେହରେ ଯୋଉମାନେ ଥିଲେ ତାଙ୍କର ଯୋଉ ପରିବାର ଚାରିପଟରେ ଯୋଉ ପଡୁଛି ବିଭିନ୍ନ କଟା ହେଇକିରି ଯୋଉ ଯନ୍ତ୍ରାଂଶ ବାହାରିଛି, ତା ଦେହରେ କିଛି କାଗଜପତ୍ର ବାହାରିଛି, ତା ଦେହରୁ ଜଣାପଡୁଛି ଯେ ସେ ଗୋଟେ କଳାକାର ଲୋକ କି ଯାତ୍ରା ପାର୍ଟିର ଗୋଟେ କଳାକାର ହେଇଥିବେ, କିଛି ଲୋକ କଳାକାର ହେଇପାରିଥାନ୍ତି। ତାଙ୍କର ଯୋଉ ସ୍କ୍ରିପ୍ଟ ଅଛି, ସେ ସ୍କ୍ରିପ୍ଟରେ ନାଁ ଲେଖାଯାଇଛି, ଆଉ ସେ ବହିର ମଧ୍ୟ କିଛି ତା ଭିତରେ ଲେଖାଯାଇଛି, ତାଙ୍କର ଅଂଶାଂଶ ମିଳିଛି। ଆଉ ଯୋଉ ଲୋକମାନେ ଥିଲେ ସେମାନେ ଡ୍ୟାନ୍ସ ଏକାଡେମୀ, ଯୋଉଟା କି ସେମାନେ ରେକର୍ଡ ଡ୍ୟାନ୍ସ କରନ୍ତି ଆଉ ବିଭିନ୍ନ ଆଲବମରେ ସୁଟିଂ କରନ୍ତି। ସେମାନେ ଯୋଉ କେନ୍ଦ୍ରାପଡ଼ା ଗୋଟେ ରୟାଲ ଡ୍ୟାନ୍ସ ଏକାଡେମୀ ଅଛି, ସେଥିରେ ସେମାନେ କାର୍ଯ୍ୟ କରନ୍ତି। ଆଉ କିଛି ଜଣ ଲୋକ ଥିଲେ, ସେମାନେ କି ଗୁପ୍ତି ହଉ, ସେମାନେ ତାଙ୍କର ଟିଚର ଥିଲେ। ଆଉ ସେମାନଙ୍କ ପାଖରୁ ସେମାନେ ତାଙ୍କ ସାଙ୍ଗରେ ମିଶିକିରି ସେମାନେ ଯୋଉ ଯାଇଥିଲେ ପାଣିକୋଇଲି ଅଞ୍ଚଳରେ ଗୋଟେ ଯାତ୍ରା ପାର୍ଟି ପଡିଥିଲା, ଯାତ୍ରା ଦେଖି ଫେରୁଥିଲେ। ସେମାନେ କହିବା କଥା, ତାଙ୍କର ଯିଏ ମାଲିକ କହିବା କଥା, ସେମାନେ କହିଲେ ଆମେ ରେକର୍ଡ ଡ୍ୟାନ୍ସ କେମିତି ହଉଛି ଦେଖିକିରି ଆମେ ଫେରି ଆସିବୁ। କିନ୍ତୁ ତାଙ୍କର ଯାତ୍ରା କଳାକାର ଯିଏ ଥିଲେ ସେ ମଧ୍ୟ ତା ଦେହରେ ମଧ୍ୟ ଥିଲେ ବୋଲି ଅନୁମାନ କରାଯାଉଛି। ଜଣଙ୍କର ଯୋଉ ପରିଚୟ ଦି ଜଣଙ୍କ ମିଳିପାରିନି, ସେମାନେ ଯାତ୍ରା କଳାକାର କୋଉ ଗାଁର, କେମିତି କୋଉ ଇଏର, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି। ରଶ୍ମି,
ଅନ୍ୟପଟେ ଆହତ ଜଣେ ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ସୂଚନା ବର୍ତ୍ତମାନ କ'ଣ, ତାଙ୍କ ଅବସ୍ଥା କିଭଳି ରହିଛି?
ତାଙ୍କର ଆମେ ନିଶ୍ଚିତ ଭାବେ କହିବା, ସେ ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ମାନେ ନଷ୍ଟ ହେଇଯାଇଛି। ସେମାନଙ୍କୁ ପୁରା ମାଂସପିଣ୍ଡ କଟା ହେଇକି ଆଗରୁ ବାହାରିଲା। ସେମାନଙ୍କୁ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ଅବସ୍ଥା ସଙ୍କଟ ଅଛି, ଗୁରୁତର ଅଛି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି ଆମକୁ ଅଧିକ ଏନେଇ ସୂଚନା ଦେଉଥିଲେ।